କାନ୍ଦୁଛନ୍ତି ସୁଲତା ଦେଓ, ଦେହରେ ବାଜିଛି ରବର ବୁଲେଟ୍। ପୋଲିସ କାହାକୁ ବି ଛାଡ଼ିନି। ଜଣ ଜଣ କରି ବିଜେଡି କର୍ମୀଙ୍କୁ ରବର ବୁଲେଟ୍ ମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ପାଣି ମଧ୍ୟ ମାଡ଼ କରିଛି। କିନ୍ତୁ ନ୍ୟାୟର ପ୍ରତିବାଦରେ ବିଜେଡି ନେତ୍ରୀ ସୁଲତା ଦେଓ। ତେବେ ସେ ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଛାତିରେ ଆଘାତ ଲାଗିଥିବା କାରଣରୁ ସେ ଏବେ ଗୁରୁତର ଥିବା ଜଣାପଡ଼ିଛି। ତେବେ ସୁଲତା କାନ୍ଦି କାନ୍ଦି କହିଛନ୍ତି, ଏ ସରକାରରେ ପୋଲିସ ବି ଗୁଣ୍ଡା ସାଜିଛି। ଆମେ ଏଠି ଜଣେ ଝିଅକୁ ନ୍ୟାୟ ଦେବା ପାଇଁ ପ୍ରତିବାଦରେ ବସିଛୁ, ଆନ୍ଦୋଳନ କରୁଛୁ, କିନ୍ତୁ ପୋଲିସ ପାଣି ମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ମାଡ଼ କରୁଛି। ରବର ବୁଲେଟ୍ ଏପରି ପକାଇଲେ ଯେ ମୋ ଦେହରେ ମାଡ଼ ହେଲା, ଆମର ସବୁ କର୍ମୀମାନେ କ୍ଷତାକ୍ତ ହୋଇଯାଇଛନ୍ତି। ସେ ଆହୁରି ମଧ୍ୟ କାନ୍ଦି କାନ୍ଦି କହିଛନ୍ତି ଯେ ଆଜି ମହିଳା ସବୁଠି ଅସୁରକ୍ଷିତ। ସେମାନେ ମହିଳାମାନଙ୍କୁ ନ୍ୟାୟ ଦେଉନାହାନ୍ତି, ଓଲଟା ନିର୍ଯାତନା ଦେଉଛନ୍ତି। ସେ ଯାହା ବି କରନ୍ତୁ, ଆମେ ଛାଡ଼ିବୁ ନାହିଁ।
ଲଉଥିଲି ପରା, ତମେ କ'ଣ?
ଗଣତନ୍ତ୍ର ପ୍ରକ୍ରିୟାରେ ଯେତେବେଳେ ଆମେ ଦାବି କରୁଛୁ ସୌମ୍ୟାଶ୍ରୀର, କେତେ ସୌମ୍ୟାଶ୍ରୀ ଜାଣିବ, କେତେ ସୌମ୍ୟାଶ୍ରୀ ଜାଣିବ? ଗୋଟେ ସୌମ୍ୟାଶ୍ରୀ ଜଳିଗଲା, ପ୍ରତିଦିନ ସୌମ୍ୟାଶ୍ରୀ ଭିତରେ ଭିତରେ ଜଳୁଛନ୍ତି। ଏ ସରକାର ହେଲା ମଣିଷ ମରା ସରକାର। ଏ ସରକାର ମହିଳା ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ଦଳିତ ବିରୋଧୀ। କୋଉଠି ଆଦିବାସୀଙ୍କ ଉପରେ ଜେସିବି ଚଢ଼େଇକି ମାରିଲାନି ଆଜ୍ଞା। ଇଏ ଆଜି ପୋଲିସ ଲଗେଇଛି, ଆଜି ପୋଲିସ ମାନେ ଆମକୁ ମାଡ଼ ମାରୁଛନ୍ତି, ଘୋଷାରୁଛନ୍ତି, ତାକୁ ଲାଜ ଲାଗୁନି? ଏମାନେ ଇଏ ଡିଜି କି ଯେ ଇଏ ଡିଜି ନିଜ ପୋଲିସ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି, ବାଲି ପକେଇବା କାର୍ଯ୍ୟ।
ମୁଁ ଲଗାଉଛି, ତମେ ଲଗେଇଲେ ମତେ ବି ବାହାର କରିଦେବ।
ସୌମ୍ୟାଶ୍ରୀ ଏକା ଜଳିନି, ରାତି ପାଇଲେ ସବୁ ସେ କହିଲା, ସହିପାରିଲାନି, ଜଳିଲା। ସୌମ୍ୟାଶ୍ରୀକି ନ୍ୟାୟ ଦିଅ, ସୌମ୍ୟାଶ୍ରୀକି ନ୍ୟାୟ ଦିଅ, ଆମେ ଆଜି ଦାବି କରୁଛୁ।
ତେବେ କେବଳ ସୁଲତା ଦେଓ ନୁହଁ, ବଡ଼ ବଡ଼ ନେତା ଏବେ ହୋଇଛନ୍ତି ହସ୍ପିଟାଲରେ ଭର୍ତ୍ତି। ବବି ଦାସ, ଡାନି ଘଡ଼େଇ, ସୁଲତା ଦେଓଙ୍କ ସମେତ ପ୍ରମୀଳା ମଲ୍ଲିକ, ସୁନୀଲ ମହାନ୍ତି, ବିଶ୍ୱ ମଲ୍ଲିକ, ଜିତୁ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ ଏବେ ଗୁରୁତର ହୋଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଜେଡିର ଏକାଧିକ କର୍ମୀ ଆହତ ହୋଇଥିବା ବେଳେ ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ପ୍ରତିବାଦ କରିଥିବା ବେଳେ ଏବେ ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମ୍ଜି। ଭୁବନେଶ୍ୱର ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।